ଭାରତରେ ବର୍ତ୍ତମାନ ବର୍ଷା ଯାଇ ଖରା ଆସିଯାଇଛି, ତଥାପି କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ପୁଣି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ କେବଳ କେରଳରୁ 8 ଜଣ, କର୍ଣ୍ଣାଟକରୁ 3 ଓ ମହାରାଷ୍ଟ୍ରରେ ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଆଉ ଯଦି ଏ ସଂଖ୍ୟାକୁ ହିସାବକୁ ନିଆଯିବ, ତେବେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିବ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ 50 ଜଣ କରୋନାରେ ସଂକ୍ରମିତ ହୋଇଥିବା କୁହାଯାଇଛି ଏବଂ କେରଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଆଉ ଥରେ ପରୀକ୍ଷା ହେବ, ତାପରେ ସ୍ପଷ୍ଟ କରାଯିବ ଯେ ସେମାନେ କରୋନା ଆକ୍ରାନ୍ତ କି ନୁହେଁ। ସେପଟେ ବିଶ୍ୱର 100ଟି ଦେଶକୁ କରୋନା ଭୂତାଣୁ ବ୍ୟାପିଥିବା ବେଳେ ମୃତକଙ୍କ ସଂଖ୍ୟା 4000 ଟପିଛି। ବିଶ୍ୱରେ 1,10,000ରୁ ଅଧିକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେପଟେ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିବା ଓମାନ ଫେରନ୍ତା ଯୁବକଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଭାରତରେ ବର୍ତ୍ତମାନ ବର୍ଷା ଯାଇ ଖରା ଆସିଯାଇଛି, ତଥାପି କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ପୁଣି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ କେବଳ କେରଳରୁ 8 ଜଣ, କର୍ଣ୍ଣାଟକରୁ 3 ଓ ମହାରାଷ୍ଟ୍ରରେ ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଆଉ ଯଦି ଏ ସଂଖ୍ୟାକୁ ହିସାବକୁ ନିଆଯିବ, ତେବେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିବ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ 50 ଜଣ କରୋନାରେ ସଂକ୍ରମିତ ହୋଇଥିବା କୁହାଯାଇଛି ଏବଂ କେରଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଆଉ ଥରେ ପରୀକ୍ଷା ହେବ, ତାପରେ ସ୍ପଷ୍ଟ କରାଯିବ ଯେ ସେମାନେ କରୋନା ଆକ୍ରାନ୍ତ କି ନୁହେଁ। ସେପଟେ ବିଶ୍ୱର 100ଟି ଦେଶକୁ କରୋନା ଭୂତାଣୁ ବ୍ୟାପିଥିବା ବେଳେ ମୃତକଙ୍କ ସଂଖ୍ୟା 4000 ଟପିଛି। ବିଶ୍ୱରେ 1,10,000ରୁ ଅଧିକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେପଟେ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିବା ଓମାନ ଫେରନ୍ତା ଯୁବକଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଭାରତରେ ବର୍ତ୍ତମାନ ବର୍ଷା ଯାଇ ଖରା ଆସିଯାଇଛି, ତଥାପି କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ପୁଣି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ କେବଳ କେରଳରୁ 8 ଜଣ, କର୍ଣ୍ଣାଟକରୁ 3 ଓ ମହାରାଷ୍ଟ୍ରରେ ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଆଉ ଯଦି ଏ ସଂଖ୍ୟାକୁ ହିସାବକୁ ନିଆଯିବ, ତେବେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିବ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ 50 ଜଣ କରୋନାରେ ସଂକ୍ରମିତ ହୋଇଥିବା କୁହାଯାଇଛି ଏବଂ କେରଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଆଉ ଥରେ ପରୀକ୍ଷା ହେବ, ତାପରେ ସ୍ପଷ୍ଟ କରାଯିବ ଯେ ସେମାନେ କରୋନା ଆକ୍ରାନ୍ତ କି ନୁହେଁ। ସେପଟେ ବିଶ୍ୱର 100ଟି ଦେଶକୁ କରୋନା ଭୂତାଣୁ ବ୍ୟାପିଥିବା ବେଳେ ମୃତକଙ୍କ ସଂଖ୍ୟା 4000 ଟପିଛି। ବିଶ୍ୱରେ 1,10,000ରୁ ଅଧିକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେପଟେ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିବା ଓମାନ ଫେରନ୍ତା ଯୁବକଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି।